ରାସ୍ତାରେ ଯିବାବେଳେ ହେଉ କିମ୍ବା କୌଣସି ମଲ୍ରେ ଥିବା ସମୟରେ ଆଇନ ଅନୁସାରେ ମହିଳାଙ୍କୁ ଟଏଲେଟ୍ ବ୍ୟବହାର ପାଇଁ କେହି ମନା କରିପାରିବେନି। ଆଉ ଏଥିପାଇଁ ଆପଣଙ୍କୁ ସମ୍ପୃକ୍ତ ଦୋକାନରୁ କୌଣସି ଜିନିଷ କିଣିବାକୁ କି ରେଷ୍ଟୁରାଣ୍ଟରେ ଖାଇବାକୁ ପଡ଼ିବନି। ଏ ସମ୍ପର୍କରେ ସଚେତନ କରିବାକୁ ଏକ ନିଆରା ଅଭିଯାନ ଆରମ୍ଭ ହୋଇଛି, ଯାହାର ନାଁ ଦିଆଯାଇଛି ଟଏଲେଟ୍ ଆକ୍ସେସ୍ କ୍ୟାମ୍ପେନ୍। ଏହାକୁ ଚଳିତ ବର୍ଷ ଜାନୁଆରୀରୁ ଆରମ୍ଭ କରିଛି ପ୍ରୟାସ ଫାଉଣ୍ଡେସନ ଏବଂ କିଛି ଯୁବ ମହିଳା।
ମୋର ଗୋଟେ close friend, she was denied to access ଗୋଟେ ଭଲ ମିଡଲ୍ କ୍ଲାସ୍, ମିଡଲ୍ ଲେଭେଲର ଗୋଟେ ଭଲ, not a star hotel though, but average hotel, ଗୋଟେ ରେଷ୍ଟୁରାଣ୍ଟ ଏଠି ଭୁବନେଶ୍ୱର ଭିତରେ। ଦେ ଡିନାଇଡ୍ କି ଆପଣ ଆକ୍ସେସ୍ କରିପାରିବେନି, ଯଦି ଆପଣ ଗୋଟେ billing customer then only you can access. ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆସେ, ଯେଉଁଟା ଆମେ ହେଜିଟେଟ୍ କରୁ ଯେ ଆମେ ବଡ଼ ହୋଟେଲ ଭିତରେ ପହଞ୍ଚି ପାରିବା କି, ତାରକା ହୋଟେଲରେ ଆମେ ଗୋଟେ ସରକାରୀ ଅଫିସଟା, ଗୋଟେ ସ୍କୁଲଟା, ସଡନଲି ମୁଁ ଯାଇପାରିବି କି, ରାସ୍ତାରେ ଆଉ କିଛି ନାହିଁ। ତ ଏ ହେଜିଟେସନଟାକୁ ଦୂରେଇବା ପାଇଁ ସେ ମୋତେ ପଚାରିଲା କ'ଣ ଆମେ ଆକ୍ସେସ୍ କରିପାରୁ କି ନାହିଁ। ସିଏ ମୋତେ ମନା କଲା, ମୁଁ ଝଗଡ଼ା କେଉଁ ବେସିସ୍ରେ କରିବି? ମୁଁ କହିଲି ଇଣ୍ଡିଆନ୍ ସେରାସ୍ ଆକ୍ଟ 1867ରେ ଆମ ପାଖରେ ଏଇଟା ଅଲରେଡ଼ି ଗୋଟେ ଆକ୍ଟ ଏମିତିଆ ଅଛି। ଏଇଟା ତ ଇଣ୍ଡିଆନ୍ ଆକ୍ଟ ଯେଉଁଟା ଆମକୁ ଦିଆଯାଇଛି, ସମ୍ପୂର୍ଣ୍ଣ ୱାର୍ଲଡରେ ଏଇଟା ଆକ୍ଟ ଅଛି ଯେଉଁଥିରେ କି କେହି ବି ଆପଣଙ୍କୁ ଗୋଟେ ଟଏଲେଟ୍ ଆକ୍ସେସ୍ କରିବା ପାଇଁ ରୋକିପାରିବେ ନାହିଁ।
ମହିଳାଙ୍କୁ ଶୌଚାଳୟ ବ୍ୟବହାର କରିବାକୁ ମନା କରିପାରିବେନି କୌଣସି ହୋଟେଲ କିମ୍ବା ରେସ୍ତୋରାଁ। ସାରିସ୍ ଆଇନ 1887ରେ ଏନେଇ ଉଲ୍ଲେଖ ବି ରହିଛି, କିନ୍ତୁ ଆଜି ବି ମହିଳାଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ଶୁଣନ୍ତୁ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣେ ମହିଳାଙ୍କ ମୁହଁରୁ।
ମୋ ସହିତ ହେଇଥିଲା। ମୁଁ ଗୋଟେ ଭୁବନେଶ୍ୱର ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ, ସେ ରେଷ୍ଟୁରାଣ୍ଟର it's near Bai Ram ମନ୍ଦିର। ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି କି ଯିବା ପାଇଁ ଟଏଲେଟ୍, ତ ସେମାନେ ସେ ତାଙ୍କର ମ୍ୟାନେଜର ଆଉ ତାଙ୍କ ସିକ୍ୟୁରିଟି ମୋତେ ଫୋର୍ସଫୁଲି ମନା କରିଥିଲେ କି ଆଉ ନାଇଁ, ତମେ ଟଏଲେଟ୍ ୟୁଜ୍ କରିପାରିବନି, କାରଣ ଆମର ଯିଏ ଏଇଠିକି ଆସନ୍ତି, ଯେଉଁମାନେ ରେଷ୍ଟୁରାଣ୍ଟକୁ ଆସନ୍ତି, ସେମାନେ ହିଁ କେବଳ ଇଏ କରିପାରିବେ, ପାସର ବାଇ କେହି ରେଷ୍ଟୁରାଣ୍ଟ ୟୁଜ୍ କରିପାରିବେନି ଟଏଲେଟ୍। ସୋ ମୋତେ ସେଇଠି ସେଇ ଜିନିଷଟା ଫେସ୍ କରିବାକୁ ପଡ଼ିଥିଲା। ବହୁତ ଖରାପ ବି ଲାଗିଥିଲା ଯେ ଗୋଟେ ଝିଅକୁ ରାତିରେ ମନା କରୁଛନ୍ତି ଟଏଲେଟ୍ ୟୁଜ୍ କରିବା ପାଇଁ।
ଅଧିକାଂଶ ସମୟରେ ଦେଖିବାକୁ ମିଳିଛି ଶୌଚାଳୟ ବ୍ୟବହାର କରିବାକୁ ନେଇ ମହିଳାମାନେ ଅନେକ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ରାଜରାସ୍ତାରେ ବା ରାସ୍ତାରେ ଯଦି ଶୌଚାଳୟ ନାହିଁ, ସର୍ବସାଧାରଣ ଶୌଚାଳୟ ନଥିବାରୁ ମହିଳାମାନେ ଅସୁବିଧା ଭୋଗିଥାନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ମଲ୍ରେ ମଧ୍ୟ ଶୌଚାଳୟ ବ୍ୟବହାର କରାଯାଇପାରିବ। ଆଉ ଯଦି ସେମାନେ ଚାହାନ୍ତି ସେଠି ବ୍ୟବହାର କରିବାକୁ, ସେଠି ମଧ୍ୟ ତାଙ୍କୁ କେହି ମନା କରିପାରିବେ ନାହିଁ। ଏହା ହେଉଛି ମହିଳାଙ୍କର ସମ୍ମାନର କଥା ଏବଂ ତାଙ୍କର ଅଧିକାରର କଥା। କିନ୍ତୁ ଏଇ ସବୁ ସଚେତନତାକୁ ନେଇ ମହିଳାମାନେ ସଚେତନ ନଥିବାରୁ ଏହାକୁ ସଚେତନତା ଦୃଷ୍ଟିରୁ ଆଗକୁ ଆଣୁଛନ୍ତି କିଛି ମହିଳା ଗୋଷ୍ଠୀ, ଯେଉଁମାନେ ଆରମ୍ଭ କରିଛନ୍ତି toilet access campaign.
Social ମିଡିଆରେ କ୍ୟାମ୍ପେନିଂ ନୁହେଁ କି ସେମାନଙ୍କ ପାଖରେ ବଡ଼ ହୋଟେଲ ବି ନାହିଁ। ରାଜଧାନୀର ବସ୍ତିରେ ରହୁଥିବା ମହିଳା କିନ୍ତୁ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଚାର୍ଯ୍ୟ ବିହାର ଆନନ୍ଦବଜାର ବସ୍ତିର ମହିଳାଙ୍କ ମୁହଁରୁ ଶୁଣନ୍ତୁ ସେ କିଭଳି ଏହି ଅଭିଯାନରେ ନିଜକୁ ସାମିଲ କରିଛନ୍ତି।
ମୁଁ ଏଠି ଝିଅମାନଙ୍କୁ ଆମର ଦେଖେ, ଭଉଣୀମାନେ ହଉ ବା ଯେଉଁ ମୋ ଝିଅ ଭଳି ସେମାନେ, ତାଙ୍କୁ ମୁଁ ଦେଖେ। ସେ ଆମ ଘର ଚାରିପାଖରେ ଟିକେ ଏପଟ ସେପଟ ସନ୍ଧ୍ୟା ସମୟରେ କି ସକାଳେ ଦେଖେ। ତାଙ୍କୁ ମୁଁ ବି ପଚାରେ ନିଜ ତରଫରୁ, ଝିଅ କାହିଁକି ଏପଟ ସେପଟ ହେଉଛନ୍ତି? ସେ କହନ୍ତି ଆମେ ଶୌଚାଳୟ ଟିକେ ଯିବୁ। ମୁଁ ବି ମୋ ଶୌଚାଳୟ ତାଙ୍କୁ ଛାଡ଼େ।
ସିଏ କୋଉଠିକି ଯିବୁ, କ'ଣ କରିବୁ, କାହାକୁ କହିବୁ ଭରସିକି, ଏଠି ଚିହ୍ନା ପରିଚୟ ନାହିଁ ନା। ସେ ଏପଟ ସେପଟ ଚାହୁଁଥିଲା। ମୁଁ କହିଲି, ଏ ଝିଅ କ'ଣ କହୁଛ? ନା ନାଇଁ ମାଉସୀ, ମୋତେ ଟିକେ ମୁଁ ପାସ୍ ଯିବି। କହିଲି ହଉ ଯିବ ତ, ତମ ଘରକୁ ଯିବି ଟିକେ। ମୁଁ କହିଲି ହଁ ଯା।
ନିୟମ ଅଛି କିନ୍ତୁ ସଚେତନତା ନାହିଁ। ସଚେତନ ଥିଲେ ବି ମନରେ ଶଙ୍କା। ସମୟ ଆସିଛି ମହିଳାଙ୍କୁ ସେମାନଙ୍କ ସମ୍ମାନ ଏବଂ ଅଧିକାର ପ୍ରତି ଅଧିକ ଯତ୍ନବାନ ହେବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।